ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ରାଜଧାନୀରେ ପ୍ରବଳ ଗରମ। ସମ୍ପୂର୍ଣ୍ଣ ଖବର। ପୁଣି ରାଜଧାନୀରେ 43 ଟପିଲା ପାରଦ। ଗତକାଲି 2:30 ସୁଦ୍ଧା ଭୁବନେଶ୍ୱରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 42.6 ଏବଂ ବାଲେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରା ରହିଛି। ସମ୍ବଲପୁରରେ 41.7 ଡିଗ୍ରୀ, ହୀରାକୁଦରେ 41.4 ଡିଗ୍ରୀ, ଚାନ୍ଦବାଲିରେ 41.2 ଡିଗ୍ରୀ, କେଉଁଝରରେ 40.9 ଡିଗ୍ରୀ ଏବଂ ରାଉରକେଲାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସାରା ରାଜ୍ୟରେ ଟକମକ ଖରାରେ ଫୁଟୁଥିବା ବେଳେ ଆସନ୍ତା 22 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠୁ ଆସନ୍ତା 3 ଦିନ ଯାଏଁ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି, ଯାହାକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ସୂଚନା, ବଦଳିଲା ନିୟମ, ଦୁଇଗୁଣା ଉଠାଇ ପାରିବେ ଟଙ୍କା। ସମ୍ପୂର୍ଣ୍ଣ ଖବର। ଇପିଏଫ୍ଓ ଦେଲା ଖୁସି ଖବର, ଏଣିକି ଜଣେ ଟଙ୍କା ଉଠାଇବାର 3 ଦିନ ଭିତରେ ମିଳିବ କ୍ୟାସ୍। ଯଦି ଆପଣ ଜଣେ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ଖବର ଆସିଛି। ଇପିଏଫ୍ଓ ସହ ଜଡ଼ିତ କର୍ମଚାରୀମାନେ ଆରାମ ପାଇବାକୁ ଯାଉଛନ୍ତି। ଇପିଏଫ୍ଓ ଟଙ୍କା ପ୍ରତ୍ୟାହାର ପାଇଁ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ ଇପିଏଫ୍ଓ ୱିଡ୍ରାଲ୍ ଲିମିଟ୍ ଦ୍ୱିଗୁଣିତ କରିଛି, ଯାହାକି ତେବେ ଚିକିତ୍ସା ପାଇଁ ଟଙ୍କା ପ୍ରତ୍ୟାହାର କରିବାକୁ ଇପିଏଫ୍ଓ ରାଶି ଦ୍ୱିଗୁଣିତ କରିଛି। ପୂର୍ବରୁ ଏହି ଲିମିଟ୍ 50,000 ଟଙ୍କା ଥିଲା, ଏବେ ବର୍ତ୍ତମାନ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏପ୍ରିଲ 16ରେ ଜାରି କରାଯାଇଥିବା ସର୍କୁଲାରକୁ ଏହା ସାମ୍ନା ଆସିଥିଲା। ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ବର୍ତ୍ତମାନ ଆପଣ ଲକ୍ଷେ ଟଙ୍କା ପ୍ରତ୍ୟାହାର କରିପାରିବେ, ଯାହାକି ଇପିଏଫ୍ଓର ନୂଆ ନିୟମ ଅନୁଯାୟୀ ଆଂଶିକ ପ୍ରତ୍ୟାହାର ପାଇଁ ଫର୍ମ 31 ଆବଶ୍ୟକ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବଡ଼ ଖବର, ଏଥର 2 ସପ୍ତାହ ଖରା ଛୁଟି। ସମ୍ପୂର୍ଣ୍ଣ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଗ୍ରୀଷ୍ମ ଛୁଟି କଥା କହିଲେ ଛାତ୍ରଛାତ୍ରୀ ଖୁସି ହୋଇଯାଆନ୍ତି। ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଏପ୍ରିଲ 22ରୁ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଅବଶ୍ୟ ଯଦି ଆବଶ୍ୟକ ହୁଏ, ଶିକ୍ଷକମାନେ ବିଦ୍ୟାଳୟକୁ ଆସି ଅତିରିକ୍ତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କ ପାଇଁ ଡାଉଟ୍ କ୍ଲିୟର କରିପାରିବେ। ଏଥିପାଇଁ ଯଦି ଆବଶ୍ୟକ ପଡ଼େ, ତେବେ ଅତିରିକ୍ତ କ୍ଲାସ୍ ମଧ୍ୟ କରିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡ ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶାବଳୀରେ ଏପରି ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଏହା ପୂର୍ବରୁ ମେ 2ରୁ ଗ୍ରୀଷ୍ମ ଛୁଟି ଦେବାକୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଛୁଟି ଅବଧି ଆଗୁଆ କରାଯାଇଛି। ଘରୋଇ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଗ୍ରୀଷ୍ମ ଛୁଟି ଦେବାକୁ କୁହାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କ ଋଣ ଛାଡ଼ କଲେ ସରକାର। ସମ୍ପୂର୍ଣ୍ଣ ଖବର। ଏବେ ସରକାର ଖୁସି ଖବର ଦେଇଛନ୍ତି, ଯାହାକି କୃଷକଙ୍କ ସୁବିଧା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତି। ଏଭଳି ପରିସ୍ଥିତିରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ଜଣେ କୃଷକ ଯିଏ ଋଣ ଛାଡ଼ ପାଇଁ ଆବେଦନ କରିଥିଲେ, ତେଣୁ ଏଭଳି ଚାଷୀ ଭାଇଙ୍କର ତାଲିକା ଏବେ ପ୍ରକାଶ ପାଇଛି। ଯଦି ଆପଣଙ୍କର ନାମ ଏହି ତାଲିକାରେ ଅଛି, ତେବେ ଆପଣ ଋଣ ପରିଶୋଧ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସରକାର ଆପଣଙ୍କ ଋଣକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯାଉଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚମକାଇଲା ଆଜିର ସୁନାର ଦର। ସମ୍ପୂର୍ଣ୍ଣ ଖବର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର, ଯାହାକି ଡରାଇଲାଣି ସୁନାର ଦର। ସର୍ବକାଳୀନ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ଦର। ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିଛି 24 କ୍ୟାରେଟ ସୁନା ଓ ଖାଣ୍ଟି ସୁନାର ମୂଲ୍ୟ, ଯାହା ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 76,940 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,120 ଟଙ୍କା ରହିଛି, ଯାହାକି ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଆଜି ସୁନାର ରେଟ୍ ବଢ଼ିଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।